ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମକର ସଂକ୍ରାନ୍ତି ସ୍ପେଶାଲରେ ଆଜି ଆପଣମାନଙ୍କ ସହିତ ଗାଜର କାକରା ପିଠା, ଏକଦମ ନୂଆ ଆଉ ଟେଷ୍ଟି ପିଠାର ରେସିପି ସେୟାର କରିବି। ଆପଣମାନେ ହୁଏତ ଆଗରୁ ବନେଇ ନଥିବେ, ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। 5ଟି ଗାଜରର ଚୋପା ଛଡ଼େଇ ସାରିବା ପରେ ଭଲ ଭାବରେ ଧୋଇ ନେଇଛି। ଏହିପରି ଟିକେ ମୋଟା ସାଇଜ୍ର ଗାଜର ନେବା ପାଇଁ ଚେଷ୍ଟା କରିବେ। ମୋଟା ସାଇଜ୍ର ଗାଜର ଖାଇବା ପାଇଁ ମିଠା ଲାଗେ, ବେଶୀ ପାଣି ନଥାଏ, ରସାଳୁଆ ହୋଇଥାଏ। ଗାଜରକୁ କାଟିବା ପରେ ଯଦି ଭିତରେ ଏମିତି ଲାଲ କଲର୍ ବାହାରିବ, ତାହେଲେ ସେଇ ଗାଜରରେ ଏଇ ପିଠା ବହୁତ ବଢ଼ିଆ ହେବ। ଏବେ ଏମିତି ଗୋଟେ ଗ୍ରେଟର ନେଇ ମୁଁ ଗାଜରକୁ କରିନେଉଛି। ଯଦି ଆପଣଙ୍କ ପାଖରେ ମୋଟା ଗାଜର ନଥିବ, ସରୁ ଗାଜର ଥିବ, ତାହେଲେ ତା ଭିତରେ ଧଳା କଲର୍ ବାହାରିବ। ସେ ଧଳା କଲର୍ଟିକୁ ଆପଣ କରିବେ ନାହିଁ। କରିବା ସମୟରେ ଧଳା କଲର୍ଟିକୁ ବାଦ କରି ବାହାର କରିଦେବେ। ମୋର ଏଇଠି ଦେଖନ୍ତୁ, ଗାଜର ପୁରା କରିସାରିବା ପରେ ମଧ୍ୟ ଧଳା କଲର୍ ବାହାରୁନାହିଁ, ଲାଲ କଲର୍ ବାହାରୁଛି। ସେଥିପାଇଁ ମୁଁ ପୁରା ଗାଜରକୁ କରିନେଉଛି। ମୋ ପାଖରେ ସେମିତି ଧଳାବାଲା ଗାଜର ନାହିଁ, ନହେଲେ ମୁଁ ଆପଣଙ୍କୁ କରି ଦେଖାଇ ଦେଇଥାନ୍ତି। ଏବେ ଯେତିକି ଗାଜର କରିଲି, ମୋତେ ଦେଢ଼ ଗିନା ଗାଜର କରା ଦରକାର। ଦେଢ଼ ଗିନା ଗାଜର ଏଇଠି ମୋର ହେଇଯାଇଛି। 3ଟି ଗାଜର କରିବା ପରେ ମୋର ଦେଢ଼ ଗିନା ଗାଜର ହେଇଗଲା। ବାକି 2ଟି ଗାଜରକୁ ମୁଁ ସାଇଡ଼୍ରେ ରଖିଦେଉଛି। ଏବେ ଚାଲନ୍ତୁ ପୁର ବନାଇବା ଷ୍ଟାର୍ଟ କରିବା। ପିଠାର ପୁର ବନାଇବା ପାଇଁ କଢ଼ାଇ ବସାଇ, କଢ଼ାଇ ଗରମ ହେବା ପରେ ସେଥିରେ ମୁଁ ଅଧା ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେବା ପରେ ରଖିଥିବା ଅଧା ଗିନା ଗାଜରକୁ ମୁଁ ଦେଇଦେଉଛି। ଗୋଟେ ଗିନା ଗାଜର ମୁଁ ସାଇଡ଼୍ରେ ରଖିଛି, ପରେ ବ୍ୟବହାର କରିବି। ଏବେ ଏଇ ଗାଜରକୁ ଘିଅ ସହିତ 1ରୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେଉଛି। ଗାଜରକୁ ବେଶୀ ଭାଜିବେ ନାହିଁ, ନହେଲେ ତା'ର କଲର୍ ଚେଞ୍ଜ ହେଇଯିବ। 1-2 ମିନିଟ୍ ଭାଜିବା ପରେ ଏଇଠି ଦେଖନ୍ତୁ, ଗାଜର ବହୁତ ସୁନ୍ଦର କଲର୍ ଅଛି। ଏବେ ସେଥିରେ ମୁଁ ଅଧା ଗିନା ନଡ଼ିଆ କୋରା ଦେଉଛି। ଅଧା ଗିନା ଗାଜର କୋରା, ଅଧା ଗିନା ନଡ଼ିଆ କୋରା, ତା ସହିତ ଅଧା ଗିନା ଚିନି ଦେଇଦେଉଛି। ଏତିକି ମେଜରମେଣ୍ଟ ଆପଣ ମନେ ରଖିବେ। ଚିନି ଦେଇସାରିବା ପରେ ଚିନିରୁ ପାଣି ବାହାରିବା ଷ୍ଟାର୍ଟ ହେବ। ଏଇ ପାଣିରେ ଗାଜର ଏବଂ ନଡ଼ିଆ ସିଝିଯିବ। ଏବେ ସେଥିରେ ମୁଁ କିଛି କଟା ହୋଇଥିବା ଚେରି, କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଦେଉଛି। Cherry, dry fruits totally optional ଅଛି, ଆପଣ ନଦେଲେ ବି କେବଳ ଗାଜର ଏବଂ ନଡ଼ିଆରେ ଏଇ ପୁର ବନେଇ ପାରିବେ। ଏବେ ଆଉ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିବା ପରେ ପୁର ଆମର ରେଡ଼ି ହୋଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ପୁର ରେଡ଼ି ହୋଇଗଲା। ସେଇ କଢ଼ାଇରେ ଏବେ ରଖିଥିବା ଗୋଟେ ଗିନା ଗାଜର ଦେଇଦେଉଛି, ଅଧା ଚାମଚ ଘିଅ ଦେଇଦେଉଛି। ଗାଜର ଉପରେ ଏମିତି ଘିଅ ଦେଇ ଗାଜରକୁ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏବେ ସେଥିରେ ମୁଁ 2 ଚାମଚ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ପିଠା ଖାଇବା ସମୟରେ ପିଠାର ଉପର ଅଂଶ ବି ମିଠା ଲାଗିଥାଏ। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ନୁହେଁ, ତାହେଲେ ଆପଣ ଚିନି ସ୍କିପ୍ କରିବେ। ଗାଜର ଏମିତିରେ ବି ମିଠା ଲାଗିଥାଏ। ଏବେ ଗାଜର ଭାଜି ହେଲାଣି। ଯେଉଁ ଗିନାରେ ମାପି ମୁଁ ଗୋଟେ ଗିନା ଗାଜର ନେଇଥିଲି, ସେଇ ଗିନାରେ ମାପି ମୁଁ ଦେଢ଼ ଗିନା କ୍ଷୀର ଦେଇଦେଉଛି। ଆପଣ କ୍ଷୀର ବଦଳରେ ଅମୁଲ ପାଣି ମଧ୍ୟ ନେଇପାରିବେ। ଏବେ ଫ୍ଲେମ୍କୁ ହାଇ କରି କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ଫୁଟିବା ଷ୍ଟାର୍ଟ ହେଲାଣି। କ୍ଷୀର ଫୁଟିଯିବା ପରେ ଫ୍ଲେମ୍କୁ ଲୋ କରିଦେବେ। ଯେଉଁ ଗିନାରେ ମାପି ମୁଁ କ୍ଷୀର ନେଇଥିଲି, ସେଇ ଗିନାରେ ମାପି ମୁଁ ଗୋଟେ ଗିନା ସୁଜି ଦେଇଦେଉଛି। ଦେଢ଼ ଗିନା କ୍ଷୀର ଦେଇଥିଲି, ଗୋଟେ ଗିନା ଗାଜର ଦେଇଥିଲି, ଗୋଟେ ଗିନା ସୁଜି ଦେଲି। ଏଇ ମେଜରମେଣ୍ଟ ମନେ ରଖିବେ। 3-4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଜନ୍ତୁଣି ବନେଇ ନେବେ। ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ ହେଲେ ଜନ୍ତୁଣି ଆମର ରେଡ଼ି ହେଇଗଲା। ଏବେ ବାହାରକୁ ଆଣି ଗୋଟେ ପ୍ଲେଟ୍ରେ ଜନ୍ତୁଣିକୁ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ଯେତେବେଳେ ଆପଣ ହାତରେ ଛୁଇଁ ପାରିବେ, ସେଇ ସମୟରେ ଜନ୍ତୁଣିକୁ ଆଉ ଟିକେ ଘିଅ ନେଇ ଭଲ ଭାବରେ ଚକଟି ଦେବେ। ଆପଣ ଯଦି ଘିଅ ପସନ୍ଦ କରୁନଥିବେ, ତାହେଲେ ଅଳ୍ପ ପାଣି ହାତ ହୋଇ ଜନ୍ତୁଣିକୁ ଚକଟି ନେବେ। ଗାଜର ଦିଆଯାଇଛି, ଜନ୍ତୁଣିକୁ ଯଦି ଆମେ ଭଲ ଭାବରେ ନ ଚକଟିବା, ତାହେଲେ ଆମର ପିଠା ସ୍ମୁଥ୍ ହେବ ନାହିଁ। ଏହିପରି ଦେଖନ୍ତୁ, ମୋର ଜନ୍ତୁଣି ଏଇଠି ପୁରା ସ୍ମୁଥ୍ ହେଇଯାଇଛି। ଏଇଭଳିଆ ଜନ୍ତୁଣି ଆମକୁ ଏଇ ପିଠା ପାଇଁ ଦରକାର। ଏବେ ହାତରେ ଅଳ୍ପ ଘିଅ ନେଇ ଯେମିତି ମୁଁ ପିଠା ବନେଇ ନେଉଛି, ଆପଣ ସେମିତି ପିଠା ବନେଇ ନେବେ। ଆପଣ ଯଦି ପ୍ରଥମ ଥର ପାଇଁ ପିଠା ବନାଉଥିବେ, ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ପୁରା ପରଫେକ୍ଟ ପିଠା ବନେଇ ପାରିବେ। ହାତର ଆଙ୍ଗୁଳିରେ ଏମିତି ଫ୍ଲାଟ୍ କରିଦେବେ, ମଝିରେ ପୁର ଦେବା ପାଇଁ ଜାଗା କରିଦେବେ। ପୁର ଦେଇସାରିବା ପରେ ଦେଖନ୍ତୁ, ମୁଁ ଯେମିତି ସିଲ୍ କରିଦେଉଛି, ଆପଣ ସେମିତି ସିଲ୍ କରିଦେବେ। ଏବେ ଉପରକୁ ଏମିତି ଉଠେଇ ଆଣିବେ, ଉପରେ ଥିବା ଏକ୍ସଟ୍ରା ଜନ୍ତୁଣିକୁ ବାହାର କରିଦେବେ। ବେଶୀ ଜନ୍ତୁଣି ରହିଲେ ପିଠାର ଚାରିପଟକୁ ପୁର ଠିକ୍ ଭାବରେ ହେବ ନାହିଁ, ପିଠା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ, ହାତରେ ଏମିତି ଆପଣ ଚାରିପଟକୁ ଆଙ୍ଗୁଳି ସାହାଯ୍ୟରେ ସ୍ମୁଥ୍ କରିନେବେ।
ଯଦି ଟିକେ ବି ଫାଟ ରହିଯିବ, ତାହେଲେ ଆମର ପୁର ବାହାରକୁ ବାହାରି ଆସିବ। ଗୋଟେ ପିଠା ବନେଇ ଦେଖେଇଦେଲି, ଆଉ ଗୋଟେ ପିଠା ମଧ୍ୟ ବନେଇ ମୁଁ ଦେଖାଇ ଦେଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କଲେ ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ ଏବଂ ଆପଣ ମୋର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ପିଠା ଏଇଠି ବନେଇ ନେଲି। ପିଠା ଛାଣିବା ପାଇଁ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପିଠା ଛାଣିବା। ଏତିକି ପୁର ମୋର ବଳିଯାଇଛି। ପିଠା ଛାଣିବା ପାଇଁ ତେଲକୁ ପ୍ରଥମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ଏଇଠି ଚେକ୍ କରି ମଧ୍ୟ ଦେଖେଇଦେଲି, ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଏଇ ଗରମ ତେଲରେ ଆପଣଙ୍କ କଢ଼ାଇରେ ଯେତିକି ପିଠା ଧରିବ, ସେତିକି ପିଠା ଆପଣ ଦେବେ। ପିଠାକୁ ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଛୁଇଁବେ ନାହିଁ। 2 ମିନିଟ୍ ପରେ ପିଠାର ଉପର ଅଂଶ ହାଲକା ସିଝି ଆସିବା ପରେ ସ୍ପାଚୁଲା ସାହାଯ୍ୟରେ ଆରପଟକୁ ଓଲଟାଇ ଦେବେ। ପୁଣି ଆଉ 2 ମିନିଟ୍ ପରେ ସ୍ପାଚୁଲା ସାହାଯ୍ୟରେ ଆରପଟକୁ ଓଲଟାଇ ଦେବେ। ପିଠାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଜମା ହାଇ ଫ୍ଲେମ୍ କରିବେ ନାହିଁ। ହାଇ ଫ୍ଲେମ୍ କରିଦେଲେ ପିଠାର ଉପର ଅଂଶ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ, ଭିତର ଅଂଶ ସିଝି ନଥିବ। ସ୍ପାଚୁଲା ସାହାଯ୍ୟରେ ଚାରିପଟକୁ ଏମିତି ବୁଲାଇ ଦେବେ, ପିଠାର ଚାରିପଟ ଭଲ ଭାବରେ ସିଝିଯିବ। ଏବେ ପିଠା ଲାଲ କଲର୍ ହେଇଗଲାଣି, ପିଠା ଆମର ରେଡ଼ି ହେଇଗଲାଣି। ବାହାରକୁ ମୁଁ ବାହାର କରି ଆଣୁଛି। ସେହିପରି ବାକି ରହିଥିବା କାକରା ପିଠା ଗୁଡ଼ିକୁ ମୁଁ ଛାଣି ନେଉଛି। ଭିଡ଼ିଓରେ ସେୟାର କରିଥିବା ଟିପ୍ସକୁ ଆପଣ ଫଲୋ କରି ଏଇ ଗାଜର କାକରା ପିଠା ବନାନ୍ତୁ, ଦେଖିବେ ପୁରା ପରଫେକ୍ଟ ପିଠା ବନେଇ ପାରିବେ, କିଛି ଅସୁବିଧା ହେବ ନାହିଁ। ଏଇ ପିଠାକୁ ବନେଇ ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।